Hello everyone, good morning. Welcome back to my YouTube channel Ayush Hansika Family Vlog. ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆସିକି ପହଞ୍ଚିଯିବ। ତ ଏଇଟା ହେଉଛି ବୁଧବାରର ଭିଡ଼ିଓ। ମୁଁ ସକାଳୁ ସକାଳୁ ଗାଧେଇକି ପୁରା ରେଡ଼ି। ତ ଏବେ ମୁଁ ଯିବି ଠାକୁର ପୂଜା କରିବି, ତାପରେ ଚାଲିବ ମୋ ରୋଷେଇ। ତ ଗୁଗୁ ପଳେଇଛି ସ୍କୁଲ, ଆଉ ଆମ ଟ୍ୱିନ୍ସ ଦୁଇ ଜଣ ବି ଉଠିଗଲେଣି, ଝିଅ ବି ଉଠିଗଲାଣି। ମୋ ଝିଅ ତାଙ୍କ ସାଙ୍ଗରେ ବସିକି ଖେଳୁଛି। ତ ଇଏ ହେଉଛି ନିମ ପିତା, ରୋଷେଇ ଚାଲିଛି ଏବେ। ଏସବୁ ବନେଇବି ମୁଁ। ଆଉ ନିମ ପିତା ନିହାତି ଲୋକମାନଙ୍କୁ ଖାଇବା ଦରକାର, ଦେହ ପାଇଁ ବହୁତ ଭଲ। କିନ୍ତୁ ମୁଁ ଖାଏନି, ମୋତେ ଜମା ବି ଭଲ ଲାଗେନି। ସେପଟେ ରୋଷେଇ ଚାଲିଛି, ଭାତ ବସିଛି, ଭଜା ହେଉଛି, ତରକାରୀ ହେବ, ଆଉ ନିମ ପିତା ବି ବନାଯିବ। ଏବେ ବନେଇବା ପିତା। ଟିକେ ଏଠି ଭଲସେ କାଟି ଦେଇଛି। ହୁଁ। କୋଉଠି ଲୋ? କୋଉଟା?
ଚିନି, ତେଜପତ୍ର, ଲଙ୍କାଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ, ହଳଦୀ, ଲୁଣ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଏଟା ହେଉଛି ଲେୟାର ମାଂସ, ହେବା ପାଇଁ ବହୁତ ଟାଇମ୍ ଲାଗିବ। ତାପରେ ପକାଇବା ଆଳୁ। ମସଲାକୁ ଭଲସେ ପୁରା କଷିଦେବେ। ତାପରେ ପଡ଼ିବ ତାପରେ ହେଉଛି ଗୁଜୁରାତି ଆଉ ଲବଙ୍ଗ, ତାପରେ ବଢ଼ିଆ ସେ ଛେଚିଦେବା। ତାପରେ ପକାଇଦେବା ଛେଚା ଟିକେ। ବହୁତ ବଢ଼ିଆ ବାସ୍ନା ଅଛି। ତ ମାଂସରେ ଏମିତି ପୁରା ପାଣି ବାହାରିବ। ଏ ପାଣିଟା ମରିଗଲା ପରେ ତାପରେ ଆମେ ପାଣି ଦେଇକି ପୁରା ଭଲସେ କଷିବା। କଷି ସାରିଲା ପରେ ଝୋଳ ପାଇଁ ପାଣି ଦେବା। ଆହା। ତ ଏବେ ମୁଁ ଚାଲିଲି ଅଙ୍ଗନବାଡ଼ିକୁ ଅଣ୍ଡା ଆଣିବା ପାଇଁ।
ଏଇ ହାତ କାଢ।
ବୁଝିଲ?
ରହ, 6 ବଜେ, 6 ବଜେ 6।
ତ କଣ ଆହୁରି ଉଲ୍ଟି ଆମେ ମନା କରିବୁ ଯନି। ମୁଁ କଣ ମୋ ଜେଜେ କଣ?
ବଇଛୁ।
ରହିତ ତମ ଇଏ କରିଲେ।
ଓହୋ।
ଏଇ ଦିଟା ଦରକାର। ଗୋଟେ କାହାର ଦେଇଥିଲା ମୋନାଲିସା, ମୋନାଲିସା ନା ମୋନାଲିସା ଏଇ ଝିଅ।
ତା ଝିଅ ଦିଟା।
ପାଣି ଯୋଉଟା ଦେଇଯାଉଛି।
କୋଉଟା ଦେଖୁନ ନା ଥିବ।
20 20, ଏଇଟା 5।
ଗୁନୁ ପିଇବ ପଇଡ଼ ପାଣି, ତା ପେଟ ଗରମ ଅଛି। ହୁଁ, ହଁ ଲୋ, ମୁଁ ପଇଡ଼ ପାଣିଟା ତାକୁ ଦେଇଦିଏ ରହ, ପୁଣି ମୋର ମନେ ପଡ଼ିବନି କେତେବେଳେ। ହଁ, ଦଉଛି ଦଉଛି, ପାଣିଟା ବାହାରୁ। ବାବା, ନଡ଼ିଆ ହେଇଯାଇଛି ନା କ'ଣ? ଆଉ ଗୋଟେ।
ସରିଯାଉଛି ଏକାବେଳେ ତାଙ୍କର।
ନାଇଁ, ଏଇଟା ନଡ଼ିଆ ହେଇଯାଇଛି ବୋଧେ। ଆଉ ଗୋଟେ।
ପାଣି ବାହାରିବ, ପାଣି ବାହାରିବ।
ବେଲା ଦଉନ ହବନି।
ଦ।
ଏଇ।
ବାବା ଘରେ ଅଛନ୍ତି। ତ ଫାଇନାଲି ବାହାଘର କାର୍ଡ଼ ଏବେ ଆସିଗଲା। ଚାଲନ୍ତୁ ଦେଖିବା ଡିଜାଇନ୍ ସବୁ କେମିତି ହେଇଛି। ଏଇଟା ହେଉଛି ତାର ମାନେ ଫ୍ରଣ୍ଟ ସାଇଡ଼୍। ଏଠି ଲେଖା ହେଇଛି ନା। ତ ଏବେ ଚାଲିଛି ରାତି ରୋଷେଇ। ମୁଁ ଆଳୁ ପୋଟଳ ତରକାରୀ କରିଥିଲି। ଯେହେତୁ ଗୁନୁ କାନ୍ଦୁଥିଲା, ତାକୁ କାଟିକି ମୋତେ ବାଧ୍ୟ ହେଇକି ରୋଷେଇ କରିବାକୁ ପଡ଼ିଲା। ତାକୁ ଭୋକ ବି ଲାଗୁଥିଲା।
ବୁଲିଯା, ମୁଁ ଟିକେ ବୁଲିଯାଏ ପୁରା ପୂର୍ବରୁ ବୁଲିଯା। ହଁ।
କଣ ବାଣୀ କହୁଛନ୍ତି?
ସେ ବା ଏଇଠି ତମ ମେଳଣ ଭାଙ୍ଗୁଛି।
ଭାଙ୍ଗିଥିବ।
ହଁ, ମେଳଣ ଭାଙ୍ଗୁଛି ବା ତମର।
କେତେଟା ବାଜିଲା?
ତମ ମେଳଣ ଭାଙ୍ଗୁଛି। ହଁ, ମୁମ୍ବାଇର ମେଳଣ ଭାଙ୍ଗିଲା।
କେତେଟା ବାଜିଲା କି ସେଟା?
ଏଇ 8ଟା ହେଇଯିବ ବୋଧେ।
ଦେଖ, କିଛି ଟାଇମ୍ ହେଇନି।
ଆଉ 8:27।
ଆମେ 9ଟା ସୁଦ୍ଧା ଫାଙ୍କା ହେଇଯିବ। 9ଟା ସାଢ଼େ।
ଗୋଟେ ଘଣ୍ଟା ଲାଗିବ।
ଗୋଟେ ଘଣ୍ଟା ଲାଗିବ।
ଗୋଟେ ଘଣ୍ଟା ଲାଗିବ।
8:27 ହେଇଛି, ସେଇ 9ଟା 10 20 ଭିତରେ ସଫା ହେଇଯିବ।
ହଁ।
ଆଁ।
କିନ୍ତୁ ସବୁ ବର୍ଷ ହୁଏ, ଆମେ କୁହନ୍ତି 10:30 ପରେ।
ହୁଁ।
ଲେଟ୍ କରିବୁ ଯୋଉ।
ହେଲା। ଆଁ।
ନା।
ହଉ, ଦେଖିବା ସେଇ ରାଧାକୃଷ୍ଣ ମେଳଣ ଯାହା ହବ।
ହଁ।
ସିଏ ଆମକୁ ଯେତେ ଶୀଘ୍ର କରଉଛି ନା ତାଙ୍କ ଦ୍ୱାରା ନା ଆଉ ଆଁ? ସିଏ ଆମକୁ ମାରିବ ଶୁଆ ଫୁଆ ସବୁ ମାରିବ। ହଁ, ସେ ପା ଗୋଟେ ଭଲ ବଜଉଛି। ଆମେ ଦେଖିନୁ ଯେ ତାଳ ଭଲ ଦଉଛି, ମୃଦଙ୍ଗ ବଜଉଛି, ଭଲ ବଜଉଛି, ବଜେଇବା ବାଲା ହେଲେ ଆମ ଦରକାର।
ଜର ଜର।
ଭଲ ବଜଉଛି।
ଗୋଟେ ଛୋଟ ଥିବ
ପଇସା ଦେଲେ ନା?
ଦେଲେନି।
ଦେଲେଣି, ରେଡ଼ି।